ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା। ଆମେ ଆଜି ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରଥମ ଅଧ୍ୟାୟ ବିଷୟରେ କିଛି ଆଲୋଚନା କରିବା। ଶ୍ରୀମଦ୍ ଭଗବଦ୍ ଗୀତା ବିଶ୍ୱର ଅଦ୍ୱିତୀୟ ଗ୍ରନ୍ଥ। ଗୋଟିଏ ଶ୍ଲୋକରୁ ଭଗବତ ଗୀତାର ମହାନତା ସମ୍ବନ୍ଧରେ ସ୍ପଷ୍ଟ ଜାଣିହୁଏ। ଭଗବତ ଗୀତା ସମ୍ବନ୍ଧରେ ଭଗବାନ ବେଦବ୍ୟାସ କହିଲେ, ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ତେବେ ସମସ୍ତ ଉପନିଷଦ ଯଦି ଗାଈ ହୁଅନ୍ତି, ଶ୍ରୀମଦ୍ ଭଗବତ ଗୀତା ହେଉଛି କ୍ଷୀର। ତେବେ ଭଗବାନ ଶ୍ରୀକୃଷ୍ଣ ଗୋପାଳ ହୋଇ ଅର୍ଜୁନକୁ ବତ୍ସା କରି ଭଗବତ ଗୀତା ରୂପକ ଦୁଗ୍ଧ ଦୋହନ କରିଛନ୍ତି। ତେବେ ଭଗବାନ ବେଦବ୍ୟାସ କହିଲେ, ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ବିସ୍ତରୈ ଯାସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ସୁନ୍ଦର ଭାବରେ ଗାନ କରିବା ଉଚିତ, ଯାହାକି ସ୍ୱୟଂ ଭଗବାନ ପଦ୍ମନାଭ ନିଜେ କହିଛନ୍ତି। ବେଦ ତ ଭଗବାନଙ୍କର ଶ୍ୱାସ ବୋଲି କୁହାଯାଏ, କିନ୍ତୁ ଭଗବତ ଗୀତା ସାକ୍ଷାତ ଭଗବାନଙ୍କର ବାଣୀ। ଗୀତାକୁ ସୁନ୍ଦର ଭାବରେ ଗାନ କରିବା ଉଚିତ, ଯାହାକି ସାକ୍ଷାତ ଭଗବାନ ବିଷ୍ଣୁ ନିଜେ ଶ୍ରୀକୃଷ୍ଣ ରୂପରେ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ଯେଉଁ ଭଗବତ ଗୀତା ଭଗବାନଙ୍କର ହୃଦୟ ବୋଲି କୁହାଯାଏ, ତେବେ ଏହି ଭଗବତ ଗୀତାର ପ୍ରଥମ ଅଧ୍ୟାୟ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ତେବେ ଆମେ ସମସ୍ତେ ଜାଣିଛେ, ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ କରିବା ପରେ ପୂର୍ବ ପ୍ରତିଜ୍ଞା ଅନୁସାରେ ଯେତେବେଳେ ନିଜର ଅଧା ରାଜ୍ୟ କୌରବମାନଙ୍କୁ ମାଗିଲେ, ସେତେବେଳେ ଅଧା ରାଜ୍ୟ ତ କ'ଣ, ଗୋଟିଏ ସୂଚୀ ମୁନରେ ଯେତିକି ଭୂମି ରହିବ ସେତିକି ମଧ୍ୟ ଦେବା ପାଇଁ ଦୁର୍ଯ୍ୟୋଧନ ରାଜି ହେଲେ ନାହିଁ। ତେଣୁ ପାଣ୍ଡବମାନେ ମାତା କୁନ୍ତୀଙ୍କର ଆଦେଶ ଅନୁସାରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇଗଲା। ଉଭୟ ପକ୍ଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତେବେ ଯେହେତୁ ଧୃତରାଷ୍ଟ୍ରଙ୍କୁ ବେଦବ୍ୟାସ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କ ନିକଟକୁ ଆସି କହିଲେ ଯେ ଧୃତରାଷ୍ଟ୍ର, ଯଦି ତୁମେ ଚାହୁଁଛ ତାହେଲେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଇପାରିବି, ଫଳରେ ତୁମେ ଭଲ ଭାବରେ ଯୁଦ୍ଧ ଦେଖିପାରିବ। ଧୃତରାଷ୍ଟ୍ର କହିଲେ, ମୁଁ ସାରା ଜୀବନ ଅନ୍ଧ ହୋଇ ରହିଲି, ଏବେ ମୁଁ ନିଜର କୂଳର ସଂହାର ଦେଖିବାକୁ ଚାହେଁ ନାହିଁ। ହଁ, ଅବଶ୍ୟ ଯୁଦ୍ଧର ସମସ୍ତ ଘଟଣା ଶୁଣିବାକୁ ଚାହେଁ। ବେଦବ୍ୟାସ କହିଲେ, ମୁଁ ସଞ୍ଜୟକୁ ଦିବ୍ୟଦୃଷ୍ଟି ଦେଉଛି, ଯାହା ସାହାଯ୍ୟରେ ସେ ଯୁଦ୍ଧର ସମସ୍ତ ଘଟଣାବଳୀ ଏବଂ ସୈନ୍ୟମାନଙ୍କର ମନ କଥା ମଧ୍ୟ ଜାଣିପାରିବେ, ଶୁଣିପାରିବେ, ଦେଖିପାରିବେ, ସମସ୍ତ ବୃତ୍ତାନ୍ତ ତୁମକୁ ଶୁଣାଇଦେବେ। ଏହା କହି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ତେବେ ଏ ସଞ୍ଜୟ କିଏ ନା, ଗବଲଗଣ ନାମକ ସୁତଙ୍କ ଠାରୁ ସଞ୍ଜୟଙ୍କର ଜନ୍ମ ହୋଇଥିଲା। ସେ ମୁନିମାନଙ୍କ ଭଳି ଜ୍ଞାନୀ ଓ ଧର୍ମାତ୍ମା ଥିଲେ। ସେ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଥିଲେ।
ତେବେ କୁରୁକ୍ଷେତ୍ରରେ ଯୁଦ୍ଧର ଆରମ୍ଭ ହୋଇଛି। 10 ଦିନ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧ କ୍ଷେତ୍ରରେ ରହିଛନ୍ତି। ପିତାମହ ଭୀଷ୍ମଙ୍କୁ ଶରାଘାତ ହୋଇଛି। ସେ ଭୂପତିତ ହେବା ପରେ ସଞ୍ଜୟ ହସ୍ତିନାପୁରକୁ ଆସି ଧୃତରାଷ୍ଟ୍ରଙ୍କୁ ସମସ୍ତ ଘଟଣା ଶୁଣାଇଛନ୍ତି। ଏ ସମାଚାର ଶୁଣି ଧୃତରାଷ୍ଟ୍ର ବହୁତ ଦୁଃଖିତ ହୋଇଛନ୍ତି ଏବଂ ସଞ୍ଜୟଙ୍କୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବା ପାଇଁ କହିଛନ୍ତି। ତେବେ ଭୀଷ୍ମ ପର୍ବର 24 ଅଧ୍ୟାୟ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧ ସମ୍ବନ୍ଧୀୟ ସମାଚାର ଧୃତରାଷ୍ଟ୍ରଙ୍କୁ ଶୁଣେଇଲେ। ଏବେ 25 ଅଧ୍ୟାୟରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି, ଆଉ ଏଠୁ ଆରମ୍ଭ ହେଇଛି ଶ୍ରୀମଦ୍ ଭଗବତ ଗୀତା। ତେବେ ଧୃତରାଷ୍ଟ୍ର ସଞ୍ଜୟକୁ କ'ଣ ପଚାରୁଛନ୍ତି? ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଏହିପରି ପ୍ରଶ୍ନ ଶୁଣି ସଞ୍ଜୟ ଉତ୍ତର ଦେଉଛନ୍ତି। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ତେବେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଦୁର୍ଯ୍ୟୋଧନ ଯାହା କହିଲେ ତାହା ସଞ୍ଜୟ କହୁଛନ୍ତି। ପଶ୍ୟେତାಂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀಂ ଚ ମୁಂ ବ୍ୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅର୍ଥାତ୍ ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାଙ୍କୁ ଦେଖନ୍ତୁ। ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବଙ୍କ ସେନା ଦେଖିବା ପାଇଁ ପ୍ରାର୍ଥନା କରି ଦୁର୍ଯ୍ୟୋଧନ ଏବେ ପାଣ୍ଡବ ସେନାଙ୍କ ମହାରଥୀମାନଙ୍କୁ ଦେଖାଉଛନ୍ତି। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏଠାରେ ଅର୍ଥାତ୍ ପାଣ୍ଡବ ସେନାରେ ବଡ଼ ବଡ଼ ସୁରବୀର ଅଛନ୍ତି, ସେମାନଙ୍କର ବଡ଼ ବଡ଼ ଧନୁ ଅଛି, ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ, ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏ ଦୁଇ ଭାଇ ତଥା ନରଶ୍ରେଷ୍ଠ ସଭ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ସମସ୍ତେ ମହାରଥୀ। ଆଜି ଏତିକି, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା।